ସମସ୍ତଙ୍କୁ ଜୟ ଜଗନ୍ନାଥ ମୋ ତରଫରୁ। Welcome to my channel, ଯାର ନାଁ ହେଲା ମାମା ପୀହୁ ସ୍ମାଇଲ୍।
ମାମା ପୀହୁ ସ୍ମାଇଲ୍।
ଆମେ ଏବେ କଳିଙ୍ଗ ଗାଁରେ ଅଛୁ, ଜି ଉଦୟଗିରି ପାଖରେ। ଦେଖନ୍ତୁ ଏପଟର ପରିବେଶ କେମିତି ହେଇଛି ଦେଖନ୍ତୁ। ପୁରା ପିହୁ ପଡ଼ିଯିବ, ଗାଡ଼ି ଆସୁଛି। ମୁଁ ଦେଖେଇ ଦଉଛି।
ଚାଲ, ଆମେ ଏଇଠୁ ରହିବା।
ଦେଖନ୍ତୁ। ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଭାବିଲି ଟିକେ ଯାଉଛି ବୁଲି ଆସିବି ସବୁଆଡ଼େ। ଦେଖନ୍ତୁ, ପୀହୁ ବୁଲୁଛି। ଆମର ସେପଟ ଅପେକ୍ଷା ଏପଟର କ୍ଲାଇମେଟଟା ବହୁତ ଭଲ ଲାଗୁଛି। ଏପଟେ ଟିକେ ଥଣ୍ଡା ଲାଗୁଛି। ସେପଟେ ତ ବହୁତ ଗରମ ଗୁଳୁମୁଳି କରୁଛି, କିନ୍ତୁ ଏପଟେ ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ, ପୁରା ମାନେ ସୁନସାନ ଏରିଆ ଆଉ ମାନେ ପୁରା ସାଇଲେଣ୍ଟ ଜାଗା, ବହୁତ ଆରାମ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପରିବେଶ, ବଢ଼ିଆ ଲାଗୁଛି। ଏପଟେ ପାହାଡ଼ ଅଛି, ସେପଟେ ବି ପାହାଡ଼, ସବୁଆଡ଼େ ପୁରା ଚାରିପଟେ ପାହାଡ଼। ଆପଣଙ୍କୁ ତ ମୁଁ ଆସିଲା ବେଳେ ଘାଟି ବି ଦେଖେଇଥିଲି। ଆସିଲା ବେଳେ ଘାଟି ଗୋଟେ ପଡ଼ୁଛି, କେତେ ସୁନ୍ଦର ଘାଟି, ବହୁତ ପୁରା ନିଚା ଅଛି ତଳକୁ, ଦେଖେଇଥିଲି ଆସିଲା ବେଳେ। ଆମେ ତ ଏବେ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛେ, ଯେଉଁ ଜାଗାରେ ଗୋଟେ ଏମିତି ଜିନିଷ ଦେଖେଇବି ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଆଉ ଏତେ ସୁନ୍ଦର ଲାଗିବ ଦେଖିବାକୁ। ଦେଖନ୍ତୁ। ସେଟା କ'ଣ ହେଇଛି କହିପାରିବେ? ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଭଲସେ, ଏଇଟା କ'ଣ ଦେଖନ୍ତୁ ଆଗ, କେତେ ମହୁ ଫେଣା ହେଇଛି।
ମହୁ ଫେଣା ତ ପିଅନ୍ତି।
ଦେଖନ୍ତୁ ଗୋଟେ ଗଛରେ କେତେ ମହୁ ଫେଣା ହେଇଛି। ଏପଟେ ଏରିଆରେ ବହୁତ ମହୁ ଫେଣା ହେଇଛି, ସବୁ ଗଛରେ ବି ପ୍ରାୟ ହେଇଛି। ଏଇ ଗଛରେ ତ ବହୁତ ହେଇଛି, ପୁରା ଭର୍ତ୍ତି ହେଇଯାଇଛି।
ଏଇଠିକୁ ଆସ, ଦେଖାଯିବ।
ଏତେ ହେଇଛି ଯେ ମାନେ ଏତେ ଉଡୁଛନ୍ତି, ମତେ ଡର ଲାଗୁଛି କାଳେ କାମୁଡ଼ି ଦେବେ।
ନାଇଁ, କିଛି କରିବେନି।
ଦେଖନ୍ତୁ, ଆମେ ଗୋଟେ ଗୋଟେ ଦେଖିଛେ, କିନ୍ତୁ ଏତେ ଗୋଟେ ଗଛରେ କେତେ ମହୁ ଫେଣା ହେଇଛି।
ଆମର ପଡ଼ିଗଲା।
କାମୁଡ଼ି ଦେଲା? କ'ଣ କାମୁଡ଼ି ଦେଲା?
ନାଇଁ ବା।
ମିଛ କହୁଛି ପୀହୁ, ପୁରା ମିଛ କହୁଛି। କହିଲା ମତେ ମହୁ ଫେଣା କାମୁଡ଼ି ଦେଲା, ମିଛରେ କହୁଛି। ମିଛ କାହିଁ କହିଲୁ? କୋଉଠି କାମୁଡ଼ିଲା ଟିକେ ଦେଖେଇଲୁ। କୋଉଠି କାମୁଡ଼ିଲା?
କାଇଁ କାମୁଡୁଥିଲା, ଏବେ ପଳେଇଥା ମଶାରେ ଥାଲା।
ପୁରା ଭାଇ ଭଉଣୀ ଝଗଡ଼ା ଲାଗି ଯାଇଛନ୍ତି ବର୍ତ୍ତମାନ, ପଡ଼ିଯିବ। ଦେଖନ୍ତୁ ପୀହୁ ଆସିକି କେତେ ଏନ୍ଜୟ କରୁଛି, ପୁରା ରୋଡ଼ରେ ବୁଲୁଛି, ପୁରା ଖେଳୁଛି କେତେ ଜୋରରେ। ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ପୀହୁ ତ କାନ୍ଦୁଛି, କହୁଛି ଆମେ ଏଇଠି ରହିଯିବା, ଏଇଠି ପାଠ ପଢ଼ିବା। ଆଉ କେଉଁଠି ହେଇଯିବା? ସେଇଠି ଯିବା।
ଆଉ କୋଉଠି ନାହିଁ ତ। ଏଇଟା, ହଁ, ଏଇଠି ଏକା ଦେଖାଯିବ ପୁରା ଫୁଲ। ପଳେଇଲା ସବୁ।
ଆପଣ ଦେଖିପାରୁଥିବେ କେତେ ଗଛରେ କେତେ ସୁନ୍ଦର ଭାବରେ ହେଇଛନ୍ତି।
ଆଉ ଟିକେ ଜୁମ୍ କରିଦିଅ। ସିଆଡ଼େ ଦେଖୁନୁ।
କହିଲା ସତରେ ପଡ଼ିଗଲା।
ପୁଣି ମିଛ।
ପାଖରେ ବି ହେଇଛି, କେହି ଆଣୁନାହାନ୍ତି କାହିଁକି? କେହି ଆଣୁନାହାନ୍ତି କ'ଣ ପାଇଁ?
ଦେଖୁନା, ଗୋଟେକୁ ଆଣିବାକୁ ଗଲେ ସବୁ ଯାହା ଆଟାକ୍ କରିଦେବେ।
କେତେ ସୁନ୍ଦର ଦେଖାଯାଉଛି। ମାନେ ଅଧା ବି ସେଥିରୁ ପଳେଇଛି, ଆଉ ଅଧା ଅଛି।
ଆଟାକ୍ କଣ?
ଆଟାକ୍ ମାନେ ଆକ୍ରମଣ। ଦେଖନ୍ତୁ, ଖାଲି ମହୁ ଫେଣା ନୁହଁ, ଏପଟେ କେତେ ଆମ୍ବ ଗଛ ବି ହେଇଛି। ଦେଖନ୍ତୁ, ବହୁତ ଗୁଡ଼ାଏ ଆମ୍ବ ଗଛ ହେଇଛି, ଯୋଉଥିରେ କି ମୁଁ ଆର ବର୍ଷ ଆସିଥିଲି, ଏତେ ଆମ୍ବ ପୁରା ଭର୍ତ୍ତି ହେଇଯାଇଥିଲା। ଏ ବର୍ଷ କିଛି ଆମ୍ବ ହେଇନି, ତଥାପି ଆମ୍ବ ବହୁତ ଫଳିଛି, କିନ୍ତୁ ଆର ବର୍ଷ ଏଠି ବହୁତ ହେଇଥିଲା। ଦେଖନ୍ତୁ, ଆମ୍ବ ହେଇଛି ବି। ଆର ବର୍ଷ କିନ୍ତୁ ବହୁତ ହେଇଥିଲା।
ଏରିଆ କ'ଣ ପାଇଁ ସେଗୁଡ଼ାକ ତୋଳୁନାହାନ୍ତି ସେ ମହୁ ଫେଣା ଗୁଡ଼ାକ? ଆଈ, ଆଈ, ସେ ମହୁ ଫେଣାଟା କ'ଣ ପାଇଁ ତୋଳୁନାହାନ୍ତି ଲୋକ?
ନା, କିଏ କାଢୁନାହାନ୍ତି।
କ'ଣ ପାଇଁ?
ପାଣି ପବନ ହେଲେ ପଡ଼ିଯିବ ତଳେ।
ନିଜେ ନିଜେ ପଡ଼ିଯାଉଛି। ଆଉ କାହିଁ ତୋଳୁନାହାନ୍ତି?
କାଢୁନାହାନ୍ତି, ଡରୁଛନ୍ତି।
ଓହୋ, ଡରୁଛନ୍ତି।
ଡରୁଛନ୍ତି।
ସେଇଟା ତ ମୁଁ କହିଲି, ଗୋଟେ କାଢିବାକୁ ଗଲେ ସବୁ ଆଟାକ୍ କରିଦେବେ।
ଏ ଏବେ କିଏ ଟିକେ ଚଳିଆ କରିଦେଲେ ମାରିବ ସବୁ।
ଓହୋ।
ସେଇଟା ପରା।
ଆମେ ଘର ପ୍ରତିଷ୍ଠା
ସେଥିପାଇଁ ସେମିତି ଅଛନ୍ତି ତାଙ୍କର, ସିଏ ମନକୁ ମନ ଖାଇଦେଇକି ମନକୁ ମନ ପଳେଇବେ।
ହବ ବୋଲେ ପଡ଼ିଯିବ।
ଆଚ୍ଛା।
ସେଇଟା ଧୂଆଁ କରିକିରି ଧୂଆଁ ଦେଇଦେଲେ ମାଛ ପଳେଇବେ। ଧରିକି ଯିବେ, କାଢି ଚିପୁଡ଼ିବେ। କିଏ କାଢିବ? ବାହାରିଲା, ବାହାରିବ।
ହଁ, ଫଟୋ ଉଠେଇକି ଆଣିଲି। ଆଉ ମୁଁ ସେଇଆ ଭାବିଲି, ମୁଁ କହିଲି କ'ଣ ପାଇଁ ଏତେ ତ ହେଇଛି ମହୁ ଫେଣା।
କାଢିବେନି ଏଇଟା। ମାରିବ, ମାରିବ। ଆ ବଇବା, ବଇବା, ବଇବା।
ଏଇଟା ତ କାଇ ପିମ୍ପୁଡ଼ି ଯେ ପିମ୍ପୁଡ଼ି।
ହଁ, କାକର ଲାଗୁଛି, ବଇବା କଥା। ଆଉ ବସ।
ଆମର ସିଆଡ଼େ ଇଏ ତାର।
ନାଇଁ, ଯାଉଛି ଟିକେ ବୁଲୁଥିଲି ଏମିତି, ଟିକେ ଭଲ ଲାଗୁଥିଲା। ଏ ବର୍ଷ ଆମ୍ବ ହେଇନି ନା? ଆର ବର୍ଷ ବହୁତ ଆମ୍ବ ହେଇଥିଲା।
ବହୁତ ଆମ୍ବ ବଜାରରେ ଆମ ଏରିଆରେ ବସି ଆମ୍ବ ବଜାରରେ ପଡ଼ିଲାଣି ଏବେ।
ଯା, ଆଇ ପାଖରେ ବସିବୁ ହେଲେ।
ପାର୍କ ନାହିଁ କି?
ପାର୍କ ନାହିଁ ଏଠି, ପାର୍କ ଏଇଟା।
ଭୁବନେଶ୍ୱର ହେଇଛି।
ଏଇଟା ହେଲା ପାର୍କ ଏଇଟା, ବୁଝିପାରୁଛୁ ତ କେତେ ଦେଖ।
ପାର୍କ ଥିଲେ ପୁରା ସୁନ୍ଦର ଲାଗିଥାନ୍ତା, ଖସଡ଼ା ଥାନ୍ତା, ଏଇଟା ଏମିତି ଥାନ୍ତା, ଲୋକ ବସିଥାନ୍ତେ, ଖେଳୁଥାନ୍ତେ।
ଏଇ ମାନଙ୍କରେ ବୁଲୁନୁ, କେତେ ବଢିଆ ଲାଗୁଛି।
ତୁ ଆସିଲୁ କଣ ପାଇଁ? ଯା, ତୋତେ ଛାଡ଼ିଦେବି, ଆମେ ଚାଲିଯିବୁ, ଯା।
କହିଲା ପାର୍କରେ ବସିବ। ଦେଖ, ଏଇଟା ତ ପାର୍କ ନା, ବଡ ପାର୍କ ଏଇଟା।
ବଡ଼ ପାର୍କ ଖସଡ଼ା ନାହିଁ।
ଖସଡ଼ା ଏଇଠି ଖସୁନୁ।
ଛୋଟିଆ ଯାନା ସେ ରାସ୍ତା। ଦେଖ, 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 ଗନ୍ଧିଆ ହେଇଛି।
ଖସିବାକୁ ଯାଉଛି।
ସେଇଠି ଯା, ସେଇଠି ଯା, ସେଇଠି ଯା, ସେ ଖସଡ଼ାକୁ ଯା।
ସେଇଠି ସ୍କୁଲ ଘର ଭିତରେ ଖସଡ଼ା ଅଛି, ଯା ଖସଡ଼ିକି ଆସିବୁ ଯା।
ବନ୍ଦ ଅଛି ସ୍କୁଲ। ଘର।
ଆସ ପଳେଇବା, ଆସେ। ନାଇଁ।
ଆଜି ରେସିଂ ଲଗେଇବୁ।
ସେମିତି ବୁଲିବାକୁ ପଳେଇ ଆସିଲି ଟିକେ, ଆଉ ସେମିତି ଟିକେ ବୁଲିବାକୁ ପଳେଇ ଆସିଲି। ପିଉ, ଚାଲ ପିଉ, ଦେଖିକି ଦେଖିକି ଗାଡ଼ି। ଦେଖନ୍ତୁ ପିହୁ କେତେ ଜୋରେ ଦୌଡ଼ୁଛି, ଖେଳୁଛି, ପୁରା ମଜା କରୁଛି। କିନ୍ତୁ ଶେଷରେ ସେ କହୁଛି ଯେ ଏଇଠି ପାର୍କ କାହିଁ, ପାର୍କ କେଉଁଠି ଅଛି ଏଇଠି? ଟିକି ଦେଖନ୍ତୁ, ଖାଲି ପଳେଇବ ବୋଲି ହେଉଛି ଆମ ସାଙ୍ଗରେ। ଆସେ ଟିକେ, ଆସେ, ଯିବା ହାରି। ଲାଲି, ଆରେ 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 ଆରେ, ଆ ଆରେ ଯିବା ହାରି। ଦେଖନ୍ତୁ କେମିତି ପଳେଇ ଆସିବ ବୋଲି ହେଉଛି। ତୁ ଯିବୁ ଲାଲି? ଯିବୁ ଲାଲି? ଆଚ୍ଛା, ପଳେଇବା। ହଁ, ଆସ ଆସ ରି, ଆସ ରି।
ବାଏ, ଟାଟା କଲୁ।
ଟାଟା, ଟାଟା, ଟାଟା।
ମାମା, ଟାଟା ଟାଟା। ଝୁଣ୍ଟି ଯିବ।
ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଆରେ ବାବୁ।
ପୁରା ପାଖରେ ପାହାଡ଼, ଏମିତି ପାଖରେ ଦେଖାଯାଉଛି, କିନ୍ତୁ ଗଲାବେଳକୁ 1 କିଲୋମିଟର ପଡ଼ିବ। ପିହୁ, ସେଠି କ'ଣ କରୁଛୁ? ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଗଛ ପତ୍ରମୟ, ପୁରା ଖାଲି ସବୁଜ ସବୁଜ ଦେଖାଯାଉଛି। ଦେଖନ୍ତୁ, ପୁରା ପ୍ରାକୃତିକ ପରିବେଶ ନୁହେଁ? ଏବେ କାମ ସରିଗଲା, ଏବେ ଆମେ ଚାଲିଲୁ ତଳକୁ। କି ସାଇକେଲ ଚଲେଇବ ରେ? ଲାଲି, ହାଇ କରିଦେ ଟିକେ ସମସ୍ତଙ୍କୁ। ଲାଲି, ଲାଲି ସାଇକେଲ ଚଲେଇବ ବର୍ତ୍ତମାନ।
ଧର, ଏଇଟା ଧର, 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 ଧର।
ବର୍ତ୍ତମାନ ସାଇକେଲ ଚଲାଉଛି। ଦେଖି, ବେଲ ମାର, ବେଲ ମାର, ବେଲ ମାର,
ମୋର
ବେଲ ମାର। ଏଇଟା, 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 ଏଇଟା ବେଲ ମାର।
ଏଇଟା ହଉନି।
ହଉନି। ହଁ, ହାତ କାଢେ।
ଦେଖନ୍ତୁ ଟିକି କେତେ ଜୋରେ ସାଇକେଲ ଚଲେଇ ଦେଉଛି। ଆଉ ତାପରେ ବି ସେ ସାଇକେଲ ଚଲେଇକି କଲେଜ ଯିବ। ତାପରେ ତା ପାଇଁ ଗୋଟେ ସ୍କୁଟି କରାହେଇଯିବ, ସେ ସ୍କୁଟି ନେଇକି ବି କଲେଜ ଯିବ। ତାର ଆଜି ବାର୍ଥଡେ ଥିଲା ବୋଲି ମୁଁ ଏଇ ସାଇକେଲଟା ଟିକେ ଟିକେ ଗାଁରୁ ଆଣିଛି ତା ପାଇଁ ଗିଫ୍ଟ। କେମିତି ହେଇଛି ସାଙ୍ଗମାନେ, ଟିକେ କମେଣ୍ଟ ବକ୍ସରେ ଲେଖିଦେବେ।
ବର୍ତ୍ତମାନ ଟିକେ ଖେଳୁଛି। ଆମେ ଏବେ ପଳେଇବୁ ଆଉ କିଛି ସମୟ ପରେ, 10:30ରେ ପଳେଇବୁ। 10:30, 11ଟା ବେଳକୁ ଗାଡ଼ି ଅଛି। ଟିକିକି ଛାଡ଼ିକି ଜମା ଯିବାକୁ ଇଚ୍ଛା ଲାଗୁନି। ଟିକେ ତୁ ଯିବୁ? ଟିକେ ତୁ ଆମ ସାଙ୍ଗେ ଯିବୁ? ଏ ଡାକେ, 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 ଟାଟା, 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 ଟାଟା। ସେ ବର୍ତ୍ତମାନ ବେଲୁନକୁ ଦେଖିକି ଖୁସି ହେଇଯାଉଛି ପୁରା। ଓହୋ, ଦେ ନା, ଖାଇବୁ। ଫାଟିଯିବ, ଫାଟିଯିବ, ଡରିଯିବ ନହେଲେ। ଗଲା, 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 ପଳେଇ। କାଇଁ କାଇଁ? ଟିକିକି ନେଇକି ଯିବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ତାକୁ ତ ଏଇଠି ଛାଡ଼ିକି ଯିବାକୁ ପଡ଼ିବ। ତା ମାମା ଏଇଠି ଅଛି, ଆଉ ମାସେ ପରେ ଆମ ଘରକୁ ପଳେଇବ। ନାଇଁ, ଟିକେ ଯିବୁ ଆମ ସାଙ୍ଗରେ? ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ ସମସ୍ତଙ୍କୁ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଆଜି ଟିକିର କ୍ଷୀରି ଚଟ ହେଇଗଲା। କାଲିଠୁ ସେ ଭାତ ଖାଇବ। ଭାତ, ଡାଲି, କ୍ଷୀରି ସବୁ ଖାଇପାରିବ। ସବୁ ଖାଇବୁ ନା ଲାଲି? ଲାଲି, କହିଦେଲୁ ସବୁ ଖାଇବୁ। ଓହୋ, ଖାଲି ଯିବ ହରି ବୋଲି ହଉଛି। ପଳେଇବ କୁଆଡ଼େ ବୋଲେ କୁଆଡ଼େ ପଳେଇବ। ଦେଖନ୍ତୁ ସେ କେମିତି ହଉଛି। ଦେଖନ୍ତୁ କେମିତି ଏବେ ଲାଲି ଖେଳୁଛି ବେଲୁନ, ବେଲୁନ ଖେଳୁଛି ବର୍ତ୍ତମାନ। ସେ ଭାରି ଖୁସି ହେଇଯାଇଛି ସେ। ନାଇଁ, ତଳ ବସ ନା। ଠିକ ତ ହେଇ ତ ଲାଲି, କାଇଁ ହେଇ ତ, ହେଇ ତ ନା। ଠିଆ ହେଇକି ଗୋଡ଼ରେ ମାରିବ। ଦେଖନ୍ତୁ, ସେ ଆଜି ତାର ହାଫ୍ ବାର୍ଥଡେରେ କେତେ ସେ ଖୁସି ଅଛି। ଏବେ ତ ଆମେ ଆଉ ଟିକେ ସମୟ ପରେ ତାକୁ ଛାଡ଼ିକି ପଳେଇବା। ଯିବୁ ଆମ ସାଙ୍ଗରେ? ଯିବୁ ଟିକେ? ଏଇ ତ ଧନ, କାଇଁ ଯିବୁ ଆମ ସାଙ୍ଗରେ? ଯିବୁ? ଆଉ ଟିକେ ପରେ ତ ଏବେ ଟିକିକୁ ଛାଡ଼ି ଦେଇକି ଆମେ ପଳେଇବୁ। ଏ ବାପରେ, ଆଉ ବହୁତ ମନେ ପଡ଼ିବ ତା କଥା। ଆସିକି ବହୁତ ଏନ୍ଜୟ କଲି। ଆଉ ଆପଣମାନେ ବି ଦେଖିଲେ ନା, ଭିଡ଼ିଓ ଭଲ ଲାଗିଲା ନା ଆପଣମାନଙ୍କୁ? ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କେମିତି ଲାଗିଲା। ପୀହୁର ତ ଜମା ଇଚ୍ଛା ନାହିଁ ଗାଁକୁ ଯିବା ପାଇଁ, ଖାଲି ବାଧ୍ୟ ବାଧ୍ୟକତାରେ ସେ ଯିବ। ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିଯିବ। ଟିକିକି ଛାଡ଼ିକି ଯିବାକୁ ପଡ଼ିବ ଆମକୁ। ଇଚ୍ଛା ହେଉନି ଜମା ଟିକିକି ଛାଡ଼ିକି ଯିବା ପାଇଁ, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ ନିହାତି। ଟିକେ ଆମ ସାଙ୍ଗରେ ଯିବ। ଟିକେ ହାଇ କର, ହାଇ କର, ହାଇ କର। Bye bye, tata, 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 tata କର, ଟାଟା କର, ଟାଟା କର, ଟାଟା, ଟାଟା କର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, share, comment and subscribe କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ କରିଦିଅ ସମସ୍ତଙ୍କୁ, ବାଏ କରିଦିଅ।